ହ୍ୟାଲୋ ସାଙ୍ଗମାନେ, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓକୁ। ଦେଖନ୍ତୁ, ଇଏ ମକର ସଂକ୍ରାନ୍ତି ସକାଳର ଦୃଶ୍ୟ। ମୁଁ ଶୀଘ୍ର ଶୀଘ୍ର ପୂଜା କରି ନେଉଛି ଆଉ ଚଉରାରେ ମଧ୍ୟ ଟିକେ ଦୀପ ବୁଲେଇଲି ଆଉ ସୂର୍ଯ୍ୟଙ୍କୁ ମଧ୍ୟ ଟିକେ ଦୀପ ଅର୍ପଣ କଲି। ଏମିତି ମୁଁ ଶୀଘ୍ର ଶୀଘ୍ର ପୂଜା କରିନି। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ଠାକୁରଙ୍କର ଟିକେ, ମହାଦେବଙ୍କର ଏଠି ବେଲପତ୍ର ପାଇ ନେଉଛି। ତାପରେ ମୁଁ ସକାଳ ଜଳଖିଆ କରିବା ପାଇଁ ପଳେଇ ଆସିଲି, କାରଣ ଝିଅର ଆଜି ପରୀକ୍ଷା ଅଛି, ସେ ଖାଇକି ଯିବ ଆଉ ଟିଫିନ୍ ମଧ୍ୟ ନେବ। ଏବଂ ସକାଳ ଜଳଖିଆରେ ପରଟା ବନେଇଥିଲି। ପରଟା ଆଉ ମିଠା ଦେଇଦେବି ବୋଲି ଭାବିଲି। ଏଠି ଡିଗୁଲୁକୁ ଦେଖନ୍ତୁ, ମୁଁ ପରଟା ମିଠା ଦେଇଥିଲି, ସେ ଆଉ କ'ଣ କ'ଣ ସବୁ ରଖିଛି।
ଦେଇଥିଲି ପରଟା ଆଉ ମିଠା, ତୁ ଏଗୁଡ଼ା ସବୁ କ'ଣ ରଖୁଛୁ?
ମୁଁ ରଖିଦେଲି।
ଟୁଗୁଲର ଖାଇବା ଦେଖ, ଇଏ କ'ଣ?
ଏବେ ମୁଁ ଡାଲମା ପାଇଁ ଶୀଘ୍ର ଶୀଘ୍ର ପରିବା କାଟିନେଲି, କାରଣ ଶୀଘ୍ର ଡାଲମା ମୋର ହେଇଗଲେ ଝିଅ ଖାଇକି ଯିବ ସ୍କୁଲକୁ ଭାତ। ତେଣୁ ମୋର ଡାଲମା ହେଇଗଲା। ମୁଁ ଜିରା ଲଙ୍କା ଗୁଣ୍ଡ ତା ଦେହରେ କରିକି ପକେଇଦେଲି। ମୋର ଡାଲମା ହେଇକି ବନିକି ରେଡ଼ି ହେଇଗଲା। ଏବେ ମୁଁ ଝିଅର ଶୀଘ୍ର ଶୀଘ୍ର ମୁଣ୍ଡ କୁଣ୍ଡେଇ ଦେଉଛି। ତାର ଆଜି ଏକ୍ଜାମ୍ ଅଛି, ସେ SST exam ଦେବ, ତାର ନାଇନ୍ଥ କ୍ଲାସ୍। ତେଣୁ ସେ କେନ୍ଦ୍ରୀୟ ବିଦ୍ୟାଳୟରେ ତା ସ୍କୁଲ ଛୁଟି ନାହିଁ। ମୁଁ ଶୀଘ୍ର ଶୀଘ୍ର ତା ମୁଣ୍ଡ କୁଣ୍ଡେଇ ଦେଉଛି। ଏବେ କହିଲା, "ମାମା, ମୋ ପାଇଁ ଖାଲି ନଳି ଛାଣିଦିଅ, ମୁଁ ଭାତ ଡାଲମା ସହ ଖାଇଦେବି।" ମୁଁ ଶୀଘ୍ର ତା ପାଇଁ ନଳି କରିଦେଲି। ସେ ଏବେ ଖାଇ ନେଉଛି। ସେ ଖାଇବା ଭିତରେ ମୁଁ ଏପଟେ ତାର ଟିଫିନ୍ ପ୍ୟାକ୍ କରିଦେଉଛି। ଟିଫିନରେ ମୁଁ ସେଇ ପରଟା ଆଉ ମିଠା ତାକୁ ଦେଇଦେଲି। ଟିଫିନ୍ ତାର ପ୍ୟାକ୍ କରିନେଲି। ଟାଇମ୍ ବି ହେଇଗଲାଣି, ଗାଡ଼ିବାଲା ତାକୁ ରାସ୍ତା ଉପରେ ୱେଟ୍ କରିଛି। ତେଣୁ ମୁଁ ତାକୁ ଶୀଘ୍ର ଶୀଘ୍ର ଖାଇବା ପାଇଁ କହିଲି। ଟିଫିନ୍ ତାର ରେଡ଼ି ହେଇଗଲା। ମୁଁ ଟିଫିନ୍ ପ୍ୟାକ୍ କରିକି ତାକୁ ଦେଇଦେଲି। ସେ ଏବେ ଶୀଘ୍ର ଶୀଘ୍ର ପୁରା ତରତରରେ ବାହାରୁଛି, କାରଣ ଆଜି ଟିକେ ଲେଟ୍ ହେଇଗଲା। ତାର ଗାଡ଼ି ରାସ୍ତା ଉପରେ ଅଛି। ସେ ଏବେ ବାହାରିକି ଗଲା ଭାରି ସ୍କୁଲକୁ। ତାପରେ ମା ପୁଅ ଆମେ ଆସିଲୁ ମକର ଚାଉଳ କରିବା ପାଇଁ, କାରଣ ଟିକେ ପୂଜା କରିବି ଆଉ ମକର ଚାଉଳ ଟିକେ ପ୍ରସ୍ତୁତ କରିବି। ସେଥିପାଇଁ ମା ପୁଅ ଆମେ ମକର ଚାଉଳ ବନେଇବୁ। ଏଠି ମୁଁ ନଡ଼ିଆ କୋରଣାଟାକୁ ରେଡ଼ି କରୁଛି। ନଡ଼ିଆ ଟିକେ କୋରାହେବ। ନଡ଼ିଆ କୋରିବାକୁ ଟିକେ ଟାଇମ୍ ଲାଗେ। ଏ ହାତ କୋରଣାରେ ଟିକେ କରିଦେଲେ ଶୀଘ୍ର ଶୀଘ୍ର ହେଇଯାଏ। ପୁଅ କହୁଛି, "ମାମା, ମୁଁ କରିବି।" ଏମିତି ହେଇକି ନଡ଼ିଆ କୋରି ନେଲୁ। ତାପରେ କଦଳୀ ଆଉ ସବୁ ଫଳ ଯାହା ପକେଇବି ମୁଁ ମକର ଚାଉଳରେ, ସବୁ କାଟି ନେଇଥିଲି। ଗୋଲମରିଚ ଗୁଣ୍ଡ ମଧ୍ୟ ଟିକେ ନେଇଯାଇଥିଲି। ତାପରେ ମୁଁ ଯେଉଁ ଅରୁଆ ଚାଉଳକୁ କ୍ଷୀରରେ ବାଟିକି ରଖିଥିଲି, ସେଥିରେ ସବୁ ଦେଇକି ମୁଁ ମକର ଚାଉଳ ପ୍ରସ୍ତୁତ କରିନେଲି। ଏବେ ମକର ଚାଉଳକୁ ମୁଁ ଟିକେ ଭଗବାନଙ୍କୁ ଅର୍ପଣ କରିବି, ଠାକୁରଙ୍କୁ ଟିକେ ପୂଜା କରିବି। ସେଥିପାଇଁ ଗୋଟେ କଦଳୀ ଠୋଲା, ମୁଁ ଏମିତି ଦୁଇଟା କଦଳୀ ପତ୍ରକୁ ସାଇଜ୍କି କାଟିକି ତାକୁ ଏମିତି କାଠି ଦେହରେ ଦେଇକି ଠୋଲା ବନେଇନେଲି। ଆ ଦେହରେ ମୁଁ ଟିକେ ମକର ଚାଉଳ ନେଇକି ଠାକୁରଙ୍କୁ ଆଗ ଅର୍ପଣ କରିବି, ତାପରେ ଆମେ ମା ପୁଅ ଖାଇବୁ। ଦେଖନ୍ତୁ, ଏମିତି ପିଲାଙ୍କ ଆଗରେ ଆମେ ଯଦି ସବୁ ପରମ୍ପରା ଗୁଡ଼ିକ ଆମେ ଏମିତି ପାଳନ କରିବା, ସେମାନେ ମଧ୍ୟ ତାକୁ ଲକ୍ଷ୍ୟ କରିବେ ଏବଂ ଆମର ସଂସ୍କୃତି ପରମ୍ପରାକୁ ସେମାନେ ମଧ୍ୟ ଆଗେଇ ନେବେ। ମକର ଚାଉଳ ମୁଁ ପୂଜା କରିକି ଟିକେ ଆଣିଲି ଭାରି। ତାପରେ ମା ପୁଅ ଟିକେ ମିଶିକି ଖାଉଛୁ। ତାକୁ ବହୁତ ପସନ୍ଦ ଆସିଲା ମକର ଚାଉଳ, ତାକୁ ଭଲ ଲାଗିଲା। କହିଲା, "ମାମା, ଏ ତ ବହୁତ ଭଲ ଲାଗୁଛି।" ସେ ଟିକେ ଖାଇଲା। ତାପରେ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଆଉ ଟିକେ ପରେ ହଜବେଣ୍ଡ ଆସିବେ। ତେଣୁ ମୁଁ ଶୀଘ୍ର ଶୀଘ୍ର ବାଇଗଣ ଭାଜି ନେଉଛି, କାରଣ ମୁଁ ରୋଷେଇ ଅଧାରେ ସାରିକି ଯାଇଥିଲି ସେପଟେ। ତେଣୁ ଏବେ ମୁଁ ବାଇଗଣକୁ ଗୋଲ ଗୋଲ କି କାଟିକି ତାକୁ ଟିକେ ଭାଜି ନେବି। ତା ଦେହରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲୋର୍ ସବୁ ଦେଇକି ମୁଁ ତାକୁ ଭାଜି ନେଲି। ଏ ଭିତରେ ଦେଖନ୍ତୁ, ହଜବେଣ୍ଡ ମଧ୍ୟ ପଳେଇ ଆସିଲେ। ମୁଁ କହିଲି, ଆଗ ଟିକେ ମକର ଚାଉଳ ଖାଇଦିଅ। ତାକୁ ଏମିତି କଦଳୀପତ୍ର ଦେଲି। ସେ କହିଲେ, "ନାଇଁ, ମୋତେ ଶୀଘ୍ର ଭାତ ବାଢ଼ିଲ, ଭୋକ ହେଲାଣି ଜୋରେ।" ମୁଁ ଏବେ କଦଳୀପତ୍ରରେ ବାଢ଼ି ନେଉଛି ଅରୁଆ ଭାତ, ଡାଲମା, ତାପରେ ବାଇଗଣ ଭଜା, କାକୁଡ଼ି ସାଲାଡ଼ ସବୁ ରେଡ଼ି କରିକି ବାଢ଼ି ନେଲି। ତାପରେ ଆମେ ମିଶିକି ତିନି ଜଣ ଖାଇଲୁ। ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।